ନମସ୍କାର ଦର୍ଶକ ବନ୍ଧୁ, ମାଇ ଫାଷ୍ଟ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ, my first vlog, my first new bike. ମୁଁ ଏଇ ପ୍ରଥମେ ଏଇ ବାଇକ୍ଟିକୁ ମୁଁ କିଣିଛି। ଏ ବାଇକ୍ର ଦାମ ମୁଁ ଲକ୍ଷେ ଟଙ୍କା ପାଖାପାଖି ପଡ଼ିଯାଇଛି। ଆକୁ ମୁଁ 30,000 ଟଙ୍କା ଦେଇଛି ଡାଉନ୍ ପେମେଣ୍ଟ, ଆଉ ବାକି ଟଙ୍କା ରହିଛି ତାର EMI ରହିଛି। ମାସକୁ 2,000 ହିସାବରେ ମୁଁ EMI ଦେଇଛି। ଠିକ୍ ଅଛି। ଏଇ ଦେଖନ୍ତୁ, ଏ ବାଇକ୍ ଆଜି ପୂଜା ମଧ୍ୟ ହେଇଛି। ଠିକ୍ ଅଛି, ବାଇକ୍ ଆଜି ପୂଜା ମଧ୍ୟ ହେଇଛି, ଦେଖନ୍ତୁ। ଠିକ୍ ଅଛି। ଆପଣ ପ୍ରଥମ ଥର ପାଇଁ ଯଦି ବାଇକ୍ କିଣିବା ପାଇଁ ଯାଉଛନ୍ତି, କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ? ଠିକ୍ ଅଛି, ଆପଣ ଦୁଇଟା ଫଟୋ ନେବେ, ଆଧାର କାର୍ଡ଼ ନେବେ, ଆଉ ପ୍ୟାନ୍ କାର୍ଡ଼ ଥିବ ଯଦି ନେଇକି ଯିବେ। ଠିକ୍ ଅଛି, ପ୍ୟାନ୍ କାର୍ଡ଼ ନେଇଗଲେ ଆପଣଙ୍କର ହେଇଯିବ, ଗାଡ଼ି ଆଣିବା ପାଇଁ ହେଇଯିବ। ଆଉ ପାସବୁକ୍ ଯଦି ଆପଣ ଯଦି EMIରେ ନେବା ପାଇଁ ବାଇକ୍ ଚାହାନ୍ତି, ତାହେଲେ ପାସବୁକ୍ ମଧ୍ୟ ନେଇକି ଯାଇଥିବେ। ଯଦି EMI ନ ନେବେ, ତାହେଲେ ଆପଣ ଖାଲି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନେଇଗଲେ ଆପଣଙ୍କର ବାଇକ୍ ଆପଣଙ୍କୁ ସେ ଦେଇଦେବେ। ଯଦି ଆପଣ EMIରେ ଆଣୁଛନ୍ତି, ତାହେଲେ ଆପଣଙ୍କୁ 50ରୁ 60ଟି ସିଗ୍ନେଚର ମାରିବାକୁ ପଡ଼ିବ। ଠିକ୍ ଅଛି, ସେ ଆଉ ସେଥିପାଇଁ ତୟାର ହେଇକି ଯାଇଥିବେ, ଫଟୋ ମଧ୍ୟ ଦୁଇଟା ନେଇକି ଯାଇଥିବେ। ଆଉ ଯଦି ସବୁ ପେମେଣ୍ଟ ଦେଇ ଦେଇକି ବାଇକ୍ଟାକୁ ଆଣିବେ, ତାହେଲେ ଆପଣ ପଇସା ଦେଇଦେବେ, ଖାଲି ଯାହା ଦରକାର ତାଙ୍କର ଖାତାରେ ସିଗ୍ନେଚର କରିଦେବେ ଆପଣଙ୍କ ବାଇକ୍ ଇସ୍ୟୁ କଲେ ବୋଲି। ଆଉ ବାଇକ୍ ଆପଣ ଆଣିବାର 4 ଦିନ ପରେ ଆପଣଙ୍କୁ ବାଇକ୍ ମିଳିବ, 4 ଦିନରୁ 5 ଦିନ ପରେ। କାରଣ ତାର ଏବେ ଯୋଉ ଡିଜିଟାଲ ନମ୍ବର ପ୍ଲେଟ୍, ଏଇଟା ଦେଖନ୍ତୁ, ଡିଜିଟାଲ ନମ୍ବର ପ୍ଲେଟ୍ ଆସୁଛି। ଠିକ୍ ଅଛି, ସେଇଥିପାଇଁ ବାଇକ୍ଟା 3-4 ଦିନ ଲାଗୁଛି ଦବା ପାଇଁ। ଆଉ ବାଇକ୍ ସହିତ ଗୋଟେ ହେଲମେଟ୍ ମଧ୍ୟ ଦଉଛନ୍ତି, ହିରୋର ଗୋଟେ ନୂଆ ହେଲମେଟ୍ ମଧ୍ୟ ଦଉଛନ୍ତି, ବହୁତ ଷ୍ଟ୍ରଙ୍ଗ ହେଲମେଟ୍। ଠିକ୍ ଅଛି, ହେଲମେଟଟା ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି। ଠିକ୍ ଅଛି, ଏଇଟା ଦେଖନ୍ତୁ ହେଲମେଟଟା, ଏଇଟା ବାଇକ୍ ସହିତ ଫ୍ରି ଆସିଛି। ଠିକ୍ ଅଛି, ଆପଣ ମଧ୍ୟ ନୂଆ ବାଇକ୍ କିଣିବା ପାଇଁ ଯିବେ, ଆପଣଙ୍କୁ ମଧ୍ୟ ଫ୍ରି ମିଳିବ। ଠିକ୍ ଅଛି, ଗାଡ଼ି ଆଜି ଆସି ମୁଁ ନନା ପାଖରେ ପୂଜା କରିଦେଲି। ଏଇଟା ଦେଖନ୍ତୁ, ନୂଆ ମାଳ ଲାଗିଛି। ଠିକ୍ ଅଛି, ଗାଡ଼ିରେ ଆପଣଙ୍କୁ ଦୁଇଟା ଚାବି ଦେବେ ଆଉ ଗାଡ଼ିର କାଗଜପତ୍ର ସେମାନେ ସବୁ ଆପଣଙ୍କୁ ଦେଇଦେବେ। ଆଉ ଆପଣଙ୍କୁ RTO office ମଧ୍ୟ ଯିବାକୁ ପଡ଼ିବ ନାହିଁ, ବେଶୀ କିଛି ହଇରାଣ ନାହିଁ। ଆପଣ ଯିବେ ଖାଲି EMI ଯଦି ଆଣିବା ପାଇଁ ଚାହିଁବେ, ଆପଣ ତାଙ୍କ ସହିତ କଥାବାର୍ତ୍ତା ହେବେ, ଗୋଟେ ଦିନ କାଗଜପତ୍ର ସବୁ ସିଗ୍ନେଚର କରିଦେଇକି ଆସିବେ, ଆଉ ଗୋଟେ ଦିନ ଯିବେ ବାଇକ୍ ଧରିକି ଆସିବେ। ଆପଣ ଯାହା ପଇସା ଦେବା କଥା ଦେଇଦେବେ। ମୋର ଇଣ୍ଟରେଷ୍ଟ ପାଖାପାଖି 10 ପଏଣ୍ଟ ପଡ଼ିଗଲା ସେଠି। ମୁଁ ଯେହେତୁ 30,000 ଟଙ୍କା ଦେଲି ଆଉ ତାଙ୍କୁ ଡାଉନ୍ ପେମେଣ୍ଟ ଦେଲି, ଆଉ ବାକି EMI ହେଇଗଲା ମୋର ଆଉ 50,000, 52,000, ମୋତେ ଲକ୍ଷେ ଟଙ୍କା ଭଳିଆ ପଡ଼ିଗଲା ବାଇକ୍ଟା। ଠିକ୍ ଅଛି, ଗୋଟେ HF deluxe bike ମୋତେ ପଡ଼ିଗଲା ଲକ୍ଷେ ଟଙ୍କା। ଠିକ୍ ଅଛି, ଆଉ 52,000 ରହିଲା ମୋର EMI ଦେବି, ଆଉ 30,000 ଟଙ୍କା ଦେଲି, 50 30 90, ଲକ୍ଷେ ଟଙ୍କା ଭଳିଆ ପଡ଼ିଗଲା ମୋତେ। ଠିକ୍ ଅଛି, ଆଉ ଯଦି ଆପଣ ଡାଇରେକ୍ଟ ପେମେଣ୍ଟ ଦେଇକି ଆଣିବେ, ତାହେଲେ ଆପଣ ବହୁତ କମରେ ପାଇଯିବେ। ଆଉ ଡାଇରେକ୍ଟ ପେମେଣ୍ଟ ଯଦି HF deluxe bike ଆଣୁଛନ୍ତି, ତାହେଲେ ଆପଣଙ୍କୁ 50, ଆପଣଙ୍କୁ 70-80 ହଜାର ଟଙ୍କା ଭିତରେ, 64-65 ହଜାର ଟଙ୍କା ଭିତରେ ଆପଣ ବାଇକ୍ ହେଇଯିବ। ଆଉ ଯଦି ଆପଣ ଇନଷ୍ଟାଣ୍ଟରେ ଆଣିବେ, ତାହେଲେ ଆପଣଙ୍କୁ ଯଦି ଆପଣ EMIରେ ଆଣିବେ, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କା ଭଳିଆ ପଡ଼ିଯିବ। ଆଉ ମୁଁ ଏଇ ବାଇକ୍ କିଣିବାର କାରଣ ହେଉଛି, ମୋର ହାଇଟ୍ ହେଉଛି 6 ଫୁଟ। ଏଇ ବାଇକ୍ କିଣିବାର ମୋର କାରଣ ହେଉଛି ମୋର ଟିକେ ମାଇଲେଜ ଦରକାର। ଠିକ୍ ଅଛି, ମାଇଲେଜ ଟିକେ ଦରକାର, ବର୍ତ୍ତମାନ ପଇସା ଟିକେ ଅସୁବିଧା ଅଛି, ସେଥିପାଇଁ ଏଇ ବାଇକ୍ କିଣା ହେଇଛି। ମାଇଲେଜ ଟିକେ ଅଧିକ ଦେଖାଉଛି ଏଇ ବାଇକ୍, 60-70 ଭଳିଆ ଦେଖାଉଛି, ସେଥିପାଇଁ ମୁଁ ଏଇ ବାଇକ୍ କିଣିଛି। ଆଉ ଆପଣଙ୍କର ଯାହା ପସନ୍ଦ ଆପଣ କିଣିବେ। ମୋର ହାଇଟ୍ କିନ୍ତୁ 6 ଫୁଟ, 6 ଫୁଟ ଅନୁସାରେ ବାଇକ୍ କିନ୍ତୁ ବହୁତ କମ୍ ହାଇଟ୍ ହେବ। ଆଉ ସେଥିପାଇଁ କିନ୍ତୁ ମୋର ଦରକାର ଅଛି, ମାଇଲେଜ ଟିକେ ଅଧିକ ଦରକାର ଅଛି। ଅନ୍ୟ ବାଇକ୍ ମାଇଲେଜ ଏତେ ଦେଖାଉନାହିଁ। ଆଉ ଏଇ ଗାଡ଼ି ବହୁତ ଷ୍ଟ୍ରଙ୍ଗ ବି। ଠିକ୍ ଅଛି, ଅନ୍ୟ ବାଇକ୍ ତୁଳନାରେ ଏ ବାଇକ୍ ଟିକେ ବହୁତ ଷ୍ଟ୍ରଙ୍ଗ, ଲୋଡ୍ ଟିକେ ବୋହି ପାରିବ ଜିନିଷପତ୍ର, ସେଥିପାଇଁ ଏ ବାଇକ୍ ମୁଁ କିଣିଛି। ଠିକ୍ ଅଛି, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଚାବିଟା, ମୁଁ ଏଇଟା ଏଠି ସ୍କ୍ରାଚ୍ ହବ ବୋଲି ତାକୁ ଜରି ପେଷ୍ଟ ଅଠାରେ ଗୁରେଇକି ଲଗେଇ ଦେଇଛି। ଠିକ୍ ଅଛି, ଏଇଟା ଏଇ ଯୋଉ ଜାଗାଟା ସ୍କ୍ରାଚ୍ ହବନି ବୋଲି। ଠିକ୍ ଅଛି, ଏଇଟା ଦେଖନ୍ତୁ, ଇଏ ମୋର ଗାଡ଼ିର ନମ୍ବର, ମୋ ନାଁରେ ରେଜିଷ୍ଟ୍ରେସନ ଅଛି, କୀର୍ତ୍ତି ସୁନ୍ଦର ସାହୁ। ଠିକ୍ ଅଛି, ଦେଖନ୍ତୁ ଏଇ କଲରଟା ମୋତେ ନାହକଙ୍କୁ ପଚାରିଲି, ଏଇ କଲରଟା ମୋର ଭଲ ହବ ବୋଲି କହିଲେ, ବ୍ଲୁ କଲରଟା, ସେଥିପାଇଁ ବ୍ଲୁ କଲର ଆଣିଛି। ଠିକ୍ ଅଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଠିକ୍ ଅଛି, ଏଇଭଳି ନୂଆ ଭିଡ଼ିଓ ବାବଦରେ ଇନଫର୍ମେସନ ପାଇବା ପାଇଁ।